ବାରବାଟୀ ଦିନିକିଆ ପାଇଁ ଆଜି ଭୁବନେଶ୍ୱରରେ ପହଞ୍ଚିବେ ଭାରତ ଓ ୱେଷ୍ଟଇଣ୍ଡିଜ୍ର ଖେଳାଳି। ସ୍ୱତନ୍ତ୍ର ବିମାନ ଯୋଗେ ଆଜି ଅପରାହ୍ନ ପ୍ରାୟ 1:15 ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଖେଳାଳି। ଏହାପରେ ସ୍ୱତନ୍ତ୍ର ସୁରକ୍ଷା ଭିତରେ ଆସିବେ ହୋଟେଲ ମେଫେୟାରକୁ। ଏହାପରେ ଆସନ୍ତାକାଲି ସୁରକ୍ଷା ମଧ୍ୟରେ ବାରବାଟୀ ପଡ଼ିଆକୁ ଅଭ୍ୟାସ କରିବାକୁ ଯିବେ ଦୁଇ ଦଳର ଖେଳାଳି। ମ୍ୟାଚ୍ ପାଇଁ କମିଶନରେଟ୍ ପୁଲିସ ପକ୍ଷରୁ ଶେଷ ହୋଇସାରିଛି କାରକେଡ୍ ରିହର୍ସାଲ। ଖେଳାଳି ଆସିବାକୁ ଥିବା ବସ୍କୁ ନେଇ ଭୁବନେଶ୍ୱରରୁ କଟକ ବାରବାଟୀ ଷ୍ଟାଡିୟମ ଯାଏ ମକଡ୍ରିଲ୍ କରିଛି କମିଶନରେଟ୍ ପୁଲିସ। ସେପଟେ ଷ୍ଟାଡିୟମ ବାହାରେ ଏବଂ ଭିତରେ ଛାଇଗଲାଣି ଖେଳାଳିଙ୍କ ପୋଷ୍ଟର ଏବଂ ବ୍ୟାନର। ମ୍ୟାଚ୍କୁ ଅତିଥି ଭାବେ ଆସୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲିଙ୍କ ଫଟୋ ଥିବା ବ୍ୟାନର ମଧ୍ୟ ଦେଖିବାକୁ ମିଳିଛି। କେବଳ ଅପେକ୍ଷା ରହିଛି ଖେଳାଳିଙ୍କୁ। ତେବେ ଅଧିକ ସୂଚନା ପାଇଁ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଏବଂ ଭୁବନେଶ୍ୱର ଏୟାରପୋର୍ଟରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ। ତେବେ ପ୍ରଥମେ ଶକ୍ତି, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁଭଳି ଭାବେ 22 ତାରିଖରେ ଭାରତ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ହେବାକୁ ଯାଉଛି ଏବଂ ଆଜିଠୁ କାଉଣ୍ଟରରେ ଟିକେଟ୍ ମିଳିବ, ତ କାଉଣ୍ଟରରେ ଆମେ ଦେଖୁଛୁ ଗତକାଲି ରାତିରୁ କିଭଳି ଭାବେ କ୍ରିକେଟ ପ୍ରେମୀମାନେ ଲମ୍ବା ଲାଇନ୍ ଛିଡ଼ା ହୋଇଛନ୍ତି, କାରଣ 10,000 ଟିକେଟ୍ ରହିଛି। ତ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ମ୍ୟାଚ୍କୁ ନେଇ ଗୋଟେ ପ୍ରକାର ଉତ୍ସାହ ଦେଖିବାକୁ ମିଳିଛି, କ୍ରେଜ୍ ଦେଖିବାକୁ ମିଳିଛି। ତ ଆଜି କାଉଣ୍ଟର ଏକ୍ଜାକ୍ଟ କେତେଟାରେ ଖୋଲୁଛି ଏବଂ କାଉଣ୍ଟର ଆଗରେ କିଭଳି ଭାବେ ବ୍ୟବସ୍ଥା ଦେଖୁଛନ୍ତି ଆପଣ?
ଦେଖନ୍ତୁ ରୀମା, ବାରବାଟୀ ଦିନିକିଆ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି ଏବଂ ଦିନ ଯେତିକି ଯେତିକି ପାଖେଇକି ଯାଉଛି, ସେ ଦର୍ଶକଙ୍କ ମଧ୍ୟରେ ସେତିକି ମଧ୍ୟ ଉତ୍କଣ୍ଠା ଏବଂ ଉଦ୍ଦୀପନା ମଧ୍ୟ ବଢ଼ିବାରେ ଲାଗିଛି। ଏବଂ ଆଜି ବାରବାଟୀ ଦିନିକିଆ ପାଇଁ କାଉଣ୍ଟରରେ ଟିକେଟ୍ ମିଳୁଛି। ମୁଁ ସିଧାସଳଖ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଚିତ୍ର, କିଭଳି ଭାବେ ବର୍ତ୍ତମାନ ସମୟରେ ଲମ୍ବା ଲାଇନ୍ ଲାଗିଛି ବା ଯେଉଁ ଟିକେଟ୍ରେ, ଯେଉଁ କାଉଣ୍ଟରରେ ଟିକେଟ୍ ନେବା ପାଇଁ। ବର୍ତ୍ତମାନ ସମୟରେ ଯଦି ଆମେ କହିବା, ଗତକାଲି ରାତିଠାରୁ ଏଭଳି ଲାଇନ୍ ଦେଖିବାକୁ ମିଳିଛି। ଆମେ ଗତକାଲି ରାତିରେ ମଧ୍ୟ ରିପୋର୍ଟିଂ କରିଥିଲୁ ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ଯେଉଁ କ୍ରୀଡ଼ା ପ୍ରେମୀଙ୍କ ଲାଇନ୍ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି, ବର୍ତ୍ତମାନ ବହୁ ଦୂର ପର୍ଯ୍ୟନ୍ତ ଏ ଲାଇନ୍ ଲମ୍ବିଛି। ଯେଉଁ ଲାଇନ୍ ଆପଣ ବର୍ତ୍ତମାନ ସେଟା ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଏ ଲାଇନ୍ ବର୍ତ୍ତମାନ ସମୟରେ ଯେଉଁ ବହୁତ ଲମ୍ବା ପର୍ଯ୍ୟନ୍ତ ଏ ଲାଇନ୍ ଲାଗିଛି ଏବଂ ଏତେ ଦର୍ଶକଙ୍କ ମଧ୍ୟରେ ଏତେ ଉତ୍କଣ୍ଠା ଏବଂ ଉଦ୍ଦୀପନା ରହିଛି ଯେଉଁ ଟିକେଟକୁ ନେଇକି। ଏବଂ ଯେତେ ପାଖେଇ ଆସୁଛି ମ୍ୟାଚ୍, ଯେହେତୁ ବାରବାଟୀ ଷ୍ଟାଡିୟମରେ 12-22 ତାରିଖରେ ମ୍ୟାଚ୍ ଖେଳାଯିବ ଏବଂ ଇଏ ହେଉଛି ସିଧାସଳଖ ଦେଖିପାରୁଛନ୍ତି କିଭଳି ଭାବେ ଯେଉଁ ହର୍ସ ଗେଟ୍ ରହିଛି, ସେ ହର୍ସ ଗେଟ୍ରେ ଭିଆଇପି ଟିକେଟ୍ କାଉଣ୍ଟର ଏବଂ ଯାହା ରହିଛି, ଇଏ ହେଉଛି 11 ନମ୍ବର ଏବଂ 12 ନମ୍ବର ଟିକେଟ୍ କାଉଣ୍ଟର। କିଭଳି ଭାବେ ବର୍ତ୍ତମାନ ସମୟରେ କ୍ରୀଡ଼ାପ୍ରେମୀମାନେ ସିଧାସଳଖ ଧାଡ଼ି ଲଗାଇଛନ୍ତି ଟିକେଟ୍ ନେବା ପାଇଁ ଏବଂ ଯାହା ବ୍ୟବସ୍ଥା ମଧ୍ୟ କରାଯାଇଛି ଯେ ଚଳିତ ବର୍ଷ ବାରବାଟୀ ଷ୍ଟାଡିୟମ ପରିସରରେ 12ଟି ଟିକେଟ୍ କାଉଣ୍ଟର କରାଯାଇଛି ସାଧାରଣ ଦର୍ଶକଙ୍କ ପାଇଁ ଟିକେଟ୍ ନେବା ପାଇଁ। ଏବଂ ସେଥିମଧ୍ୟରୁ ଯେଉଁ କ୍ରିକେଟ ପ୍ରେମୀମାନେ ଟିକେଟ୍ ନେବେ ବା ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି। ଏବଂ ସିଧାସଳଖ ଦେଖିପାରୁଛନ୍ତି କେଉଁଭଳି ଭାବେ ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି, ସେମାନେ କେତେ ଚିୟର ଅପ୍ କରୁଛନ୍ତି, କେତେ ଉତ୍ସାହିତ ଅଛନ୍ତି ମ୍ୟାଚ୍କୁ ନେଇକି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ପ୍ରତିକ୍ରିୟା ନେବା। ଭାଇ, କେଉଁଠୁ ଆସିଛନ୍ତି?
ଆମର ଏ କଟକ ନୂଆପାଟଣା, ମଙ୍ଗଳାବାଗ ନୂଆପାଟଣାରୁ।
ଆଚ୍ଛା, କେତେବେଳେ ଆପଣ ଲାଇନ୍ରେ ଅଛନ୍ତି?
ଭୋର 4ଟାରୁ ଆସିକିନା ଲାଇନ୍ରେ ଠିଆ ହେଇଛ।
ଆଉ ଟିକେଟ୍ ପାଇବେ ଆଶା ରଖିଛନ୍ତି?
ମୁଁ ଆଶା ସିଓର, କିନ୍ତୁ ଟିକଟ ପାଇବି ବୋଲି।
କେତେ ଉତ୍ସାହିତ ଅଛନ୍ତି? ଯଦି ଆପଣଙ୍କୁ ଟିକେଟ୍ ମିଳିଯାଏ, ମ୍ୟାଚ୍ ପାଇଁ କେତେ ଉତ୍ସାହିତ ଅଛନ୍ତି?
ମ୍ୟାଚ୍ ତ ମୁଁ ଏକଲା ଆସିବି, ମୋର ଗୋଟେ ସାଙ୍ଗ ଆସିବ, କିନ୍ତୁ ଇଣ୍ଡିଆ ଫରରେ ଯେନ୍ ଯିବ।
ନିଶ୍ଚିତ ଭାବେ ଶୁଣୁଥିଲେ ପ୍ରତିକ୍ରିୟା ଯେ କ୍ରୀଡ଼ାପ୍ରେମୀମାନଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି ମ୍ୟାଚ୍କୁ ନେଇକି ଏବଂ ମ୍ୟାଚ୍ ଦେଖିବା ପାଇଁ କେତେ ଆଗ୍ରହୀ ଅଛନ୍ତି ସେମାନେ। ଆପଣ କୋଉଠୁ ଆସୁଛନ୍ତି?
କଟକରୁ ବିଡ଼ାନାସୀ। ବହୁତ ଉତ୍ସାହିତ, ବହୁତ। ହଁ, ନିଶ୍ଚିନ୍ତ ମିଳିବ, କାହିଁକିନା ଆମେ ରାତି 3ଟାରୁ ଆସି ଲାଇନ୍ ଲଗେଇଛୁ। ତ ଆମେ ବହୁତ ଆଗରେ ଅଛୁ, ତ ଲୋକମାନେ ବହୁତ ପଛରେ ଅଛନ୍ତି, ତ ଆମକୁ ମିଳିବ ବୋଲି ବହୁତ ଆଶା ଅଛି।
ଆମ ଇଣ୍ଡିଆ ପ୍ଲେୟାର ଦେଖିବା। ଆଜ୍ଞା, ବିରାଟ କୋହଲି, ବିରାଟ କୋହଲି।
ଆମେ ରାତି 12ଟାରୁ। ବହୁତ ଉତ୍ସାହିତ, ସେଇ ପାଇଁ ତ ଏତେ ସମୟ ହେଲା ଆମେ ଅପେକ୍ଷା କରୁଛୁ। ବିରାଟ କୋହଲି ଆଜ୍ଞା, thank you.
ବିରାଟ କୋହଲିକୁ ଦେଖିବା ପାଇଁ ଏ ଲାଇନ୍ ଏବଂ ଭାରତୀୟ ଖେଳାଳିଙ୍କୁ ଚିୟର ଅପ୍ କରିବା ପାଇଁ ବା ଭାରତୀୟ ଖେଳାଳିଙ୍କୁ ଅଧିକ ଉତ୍ସାହିତ କରିବା ପାଇଁ, କିଭଳି ଭାବେ ଭାରତ ଏହି ମ୍ୟାଚ୍ ଜିତିବ ଏବଂ ଶୃଙ୍ଖଳାରେ ମଧ୍ୟ ବିଜୟ ଲାଭ କରିବ, ସେଥିପାଇଁ ଭାରତୀୟ ଦର୍ଶକ କୁହନ୍ତୁ, ବହୁ ଦୂର ଦୂରାନ୍ତରୁ ମଧ୍ୟ କ୍ରୀଡ଼ାପ୍ରେମୀମାନେ ଆସୁଛନ୍ତି। ବରଗଡ଼ କୁହନ୍ତୁ, କଳାହାଣ୍ଡି କୁହନ୍ତୁ, ଏ ବହୁ ଦୂର ଦୂରାନ୍ତ ଜିଲ୍ଲାରୁ କ୍ରୀଡ଼ାପ୍ରେମୀମାନେ ଆସିଛନ୍ତି ବାରବାଟୀ ଷ୍ଟାଡିୟମକୁ ଟିକେଟ୍ ନେବା ପାଇଁ ଏବଂ ଯାହା ତାଙ୍କର ଆଶା ରହିଛି ଯେ ସେମାନେ ଟିକେଟ୍ ପାଇବେ ବୋଲି ଆଶା ରଖିଛନ୍ତି। ମ୍ୟାଡ଼ାମ୍, ଆପଣ କେତେବେଳେ ଲାଇନ୍ରେ ଅଛନ୍ତି?
ଆମେ ସକାଳୁ 6ଟାରୁ ଆସିଲୁଣି ଲାଇନ୍ ପାଇଁ। ଆକ୍ଚୁଆଲି ଗ୍ୟାଲେରୀ ପାଇଁ ଆସିଥିଲୁ ଟିକେଟ୍, କିନ୍ତୁ ସେଇଠି ଏତେ ଅବସ୍ଥା ଖରାପ ଯେ ଆମେ ବାଧ୍ୟ ହେଇକି ଏଇଠି ସ୍ପେଶାଲ ଏନକ୍ଲୋଜରରେ କରିବୁ ବୋଲି ଭାବୁଛୁ ଟିକେଟ୍।
କେତେ ଉତ୍ସାହିତ ଅଛନ୍ତି ଆପଣ? ଯେ ଟିକେଟ୍ ମିଳେ ମ୍ୟାଚ୍ ପାଇଁ କେତେ ଉତ୍ସାହିତ?
ହଁ, ବହୁତ ଉତ୍ସାହିତ ଅଛୁ। ମୋ ପୁଅ ବେଶୀ ଉତ୍ସାହିତ। ସେ ଛୋଟବେଳୁ କ୍ରିକେଟ୍ ଦେଖେ, ଆଉ ସେ ସବୁବେଳେ ମାନେ ତାର ଇଣ୍ଟରେଷ୍ଟ ଯୋଗୁରୁ ଆମେ ଆସୁ ଟିକେଟ୍ ପାଇଁ। ମୁଁ ଆସିଛି।
ଆପଣ କେଉଁ ଖେଳାଳି ଆପଣଙ୍କର ବେଶୀ ପସନ୍ଦ? କାହାକୁ ଦେଖିବା ପାଇଁ ମ୍ୟାଚ୍କୁ କାଉଣ୍ଟରକୁ ଆସୁଛନ୍ତି ଟିକେଟ୍?
ଆଉ କ୍ରିକେଟ ବେଶୀ ଭଲ ଲାଗେ ମାନେ।
କେଉଁ ପ୍ଲେୟାର ଆପଣ ଫେଭରାଇଟ୍?
ମୋର ଧୋନି, କିନ୍ତୁ ଏବେ ତ ଧୋନି ନାହାନ୍ତି, ବିରାଟ କୋହଲି ଏବେ। ଆଉ ଡିଭିଲିୟର୍ସ ବହୁତ ଭଲ ଲାଗନ୍ତି।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ମହିଳା କ୍ରୀଡ଼ାପ୍ରେମୀମାନେ ମଧ୍ୟ ଆସିକି ଲାଇନରେ ଲଗେଇଛନ୍ତି ଏବଂ ଯାହା ତାଙ୍କର କହିବା କଥା ଯେ ମ୍ୟାଚ୍କୁ ନେଇକି ବହୁତ ଉତ୍ସାହିତ ଅଛନ୍ତି। ଯେହେତୁ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ହେଉଛି, ଗୋଟିଏ ବର୍ଷ ପରେ ମ୍ୟାଚ୍ ହେଉଛି ବାରବାଟୀ ଷ୍ଟାଡିୟମରେ, ସେଥିପାଇଁ ଭାରତୀୟ ଖେଳାଳିଙ୍କୁ ଅଧିକ ଉତ୍ସାହିତ କରିବା ପାଇଁ ବା ଚିୟର ଅପ୍ କରିବା ପାଇଁ ସେମାନେ କାଉଣ୍ଟରରେ ଧାଡ଼ି ଲଗାଇଛନ୍ତି। ଗତକାଲି ରାତିରୁ ଏ ଧାଡ଼ି ଲାଗିଛି ଏବଂ ଏତେ ମାତ୍ରାରେ ଉତ୍ସାହିତ ଅଛନ୍ତି। ଏଇ କ୍ରୀଡ଼ାପ୍ରେମୀମାନଙ୍କ ଉତ୍ସାହରୁ ବା ଚିୟର ଅପ୍ରୁ ହିଁ ସ୍ପଷ୍ଟ ଜଣାପଡ଼ୁଛି ଯେ ଦର୍ଶକମାନେ ବା କ୍ରୀଡ଼ାପ୍ରେମୀମାନେ କେତେ ଉତ୍ସାହିତ ହେଉଛି ମ୍ୟାଚ୍କୁ ନେଇକି ଏବଂ ଭାରତୀୟ ଖେଳାଳିଙ୍କୁ ଚିୟର ଅପ୍ କରିବା ପାଇଁ ସେମାନେ ମଧ୍ୟ ଆଜିଠୁ ସଜବାଜ ହେଇଯାଇଛନ୍ତି।
ନିହାତି ଭାବେ ଶକ୍ତି, କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଯୁବ ଖେଳାଳି, ଯୁବ କ୍ରିକେଟ ପ୍ରେମୀ ଯେଉଁଭଳି ଭାବେ ଉତ୍ସାହିତ ତାଙ୍କ ମଧ୍ୟରେ ଦେଖିବାକୁ ମିଳିଛି, ମହିଳାମାନେ ମଧ୍ୟ ସେତିକି ମାତ୍ରାରେ ଭିଡ଼ ଲଗାଇଛନ୍ତି ଟିକେଟ କାଉଣ୍ଟର ଆଗରେ।
ଏବଂ କେବଳ ଅପେକ୍ଷା ରହିଛି 22 ତାରିଖ ମ୍ୟାଚ୍କୁ ବା ସଣ୍ଡେ।
ବର୍ତ୍ତମାନ ସମୟରେ ଏୟାରପୋର୍ଟକୁ ଯିବା, ସେଠାରେ ଆମ ପ୍ରତିନିଧି ସତ୍ୟଜିତ ସେଣ ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ସତ୍ୟଜିତ, ଯାହା ସୂଚନା ରହୁଛି କି ସମୟ ପାଖାପାଖି 1:15 ସମୟରେ ଦୁଇ ଦେଶର ଖେଳାଳି ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ଏବଂ ସେଠାରୁ ସେମାନଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ମେଫେୟାର ହୋଟେଲକୁ ଅଣାଯିବ। ତ ତା ପୂର୍ବରୁ ଏୟାରପୋର୍ଟ ପରିସରରେ କିଭଳି ସୁରକ୍ଷା ବ୍ୟବସ୍ଥା ଦେଖୁଛନ୍ତି, କିଭଳି ପ୍ରସ୍ତୁତି ଦେଖୁଛନ୍ତି?
ଦେଖନ୍ତୁ ରିମା, ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ସେଇ ମୁହୂର୍ତ୍ତକୁ, କାରଣ ଯେତେବେଳେ ଦିନିକିଆ ମ୍ୟାଚ୍ ବାରବାଟୀରେ ଖେଳାଯିବ ଏବଂ ତାକୁ ନେଇ ପୁରାପୁରି ଓଡ଼ିଶାର ପ୍ରତିଟି କ୍ରୀଡ଼ାପ୍ରେମୀ ଉତ୍ସାହିତ ଅଛନ୍ତି। ଆପଣ ଯେମିତି ଦେଖୁଥିଲେ କଟକର ଟିକେଟ୍ ଗ୍ୟାଲେରୀ ପାଖରେ କେଉଁଭଳି ଭାବେ ଧାଡ଼ି ଲାଗିଛି ଏବଂ ୟାକୁ ଯେତେବେଳେ 1:15 ସମୟ ରଖାଯାଇଛି କି ଦୁଇ ଦେଶର ଖେଳାଳି ଆସି ପହଞ୍ଚିବେ ଓଡ଼ିଶା ଭୁବନେଶ୍ୱର ବିମାନ ବନ୍ଦରରେ, ସେଥିପାଇଁ ଓଡ଼ିଶା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେମାନଙ୍କ ପାଇଁ ସ୍ୱତନ୍ତ୍ର ବସ୍ ଯୋଗେ ସେମାନେ ଆସି ପହଞ୍ଚିବେ ଏୟାରପୋର୍ଟରେ। ସେମାନଙ୍କୁ ଭୁବନେଶ୍ୱର ଏୟାରପୋର୍ଟରୁ ବାରବାଟୀ ପର୍ଯ୍ୟନ୍ତ ପୁରାପୁରି ଯେଉଁ ରୁଟ୍ରେ ତାଙ୍କ ଗାଡ଼ି ଯିବ, ସେ ରୁଟ୍ର ପ୍ରତିଟି ଛକରେ ପୋଲିସ ମୁତୟନ କରାଯାଇଛି। ଭୁବନେଶ୍ୱର ଏୟାରପୋର୍ଟରୁ କଟକ ଯାଏ ସବୁ ଛକରେ ପୋଲିସ ରହିବେ ଏବଂ ଯେଉଁ ଯେଉଁ ଜାଗାରେ ଟ୍ରାଫିକ୍ ବ୍ୟବସ୍ଥା ରହିଛି, ଆବଶ୍ୟକତା ପଡ଼ିଛି, ସେଇ ସେଇ ଜାଗାରେ ବି ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯିବ ବୋଲି ଯାହା କିଛି ସମୟ ପୂର୍ବରୁ ଆମେ ଆଡିସନାଲ ଡିସି ସାଙ୍ଗେ ଆଲୋଚନା କରୁଥିଲୁ, ସେ ବି ସୂଚନା ଦେଇଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଦିନ 10ଟା ପରେ ଏୟାରପୋର୍ଟରେ କଡ଼ା ସୁରକ୍ଷା ବଳ ପୋଲିସ ପକ୍ଷରୁ କରାଯିବ। ଏପର୍ଯ୍ୟନ୍ତ ବିଶେଷତଃ ଭାଇ କେହି ନାହାନ୍ତି, ପୋଲିସ ଅଧିକାରୀ କି ପୋଲିସ ଅଫିସର ମାନେ କେହି ନାହାନ୍ତି, କିନ୍ତୁ ଯାହା ମୋ ପାଖରେ ସୂଚନା ରହିଛି, 10ଟା ପରେ ପୋଲିସ ମାନେ ଆସି ଏଠାରେ ପହଞ୍ଚିବେ ଏବଂ ସେମାନେ ନିଜ ଅକ୍ତିଆରକୁ ନେବେ ପୁରାପୁରି ସିକ୍ୟୁରିଟି ବ୍ୟବସ୍ଥା। କିନ୍ତୁ ତା ପୂର୍ବରୁ ସିଆଇଏସ୍ଏଫ୍ ର ଯେଉଁ ଟିମ୍ ରହିଛି ଏୟାରପୋର୍ଟରେ, ସେମାନେ ମୁତୟନ ଅଛନ୍ତି। ମୁଁ ଦେଖିବାକୁ ଚାହିଁବି ସିଧାସଳଖ ମୋ ସହ କ୍ୟାମେରାମ୍ୟାନ୍ ପଦ୍ମନାଭ ଯୋଡ଼େଇଛନ୍ତି। ମୁଁ ଦେଖିପାରୁଥିବେ ପୁରା ସିଆଇଏସ୍ଏଫ୍ ଯେଉଁ ଟିମ୍ ରହିଛନ୍ତି, ସିଆଇଏସ୍ଏଫ୍ ସୁରକ୍ଷା ବଳୟ ଯେଉଁ ସୃଷ୍ଟି ହୋଇଛି ଏୟାରପୋର୍ଟରେ, ଯେଉଁ ଯେଉଁ ଜାଗାରେ ସେମାନେ ଆସିବେ, ଏୟାରପୋର୍ଟରେ ପୁରାପୁରି ଗ୍ୟାଲେରୀକୁ ଫାଙ୍କା କରାଯାଇଛି। ଆପଣ ଦେଖିପାରୁଥିବେ ଗାଡ଼ି ଚଳାଚଳ ଯେଉଁ ରୁଟ୍ରେ ସବୁଦିନ ଜାମ୍ ରହେ, ତାକୁ ପୁରା ଫାଙ୍କା କରାଯାଇଛି। କ୍ୱଚିତ ମାତ୍ରାରେ ଗାଡ଼ି ମାନେ ପ୍ରବେଶ କରୁଛନ୍ତି ଏୟାରପୋର୍ଟ ଭିତରକୁ, କିନ୍ତୁ ପୁରାପୁରି କଡ଼ା ସୁରକ୍ଷା ବଳୟ ଦେଖିବାକୁ ଗଲେ 10ଟା ପରେ ଆରମ୍ଭ ହେବ। କିନ୍ତୁ ଏହାର ପୂର୍ବରୁ ସିଆଇଏସ୍ଏଫ୍ ତରଫରୁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଆଉ କିଛି ସମୟ ପୂର୍ବରୁ ଆପଣ ଯାହା ଆମେ ସୂଚନା ନେଉଥିଲୁ ଡିସିପିଙ୍କ ଠାରୁ, ଟ୍ରାଫିକ୍ ଡିସିପିଙ୍କ ଠାରୁ, ତାଙ୍କର ବି କହିବା କଥା ହେଉଛି ଦିନ 10ଟା ପରେ ଆମେ ଟ୍ରାଫିକ୍ ବ୍ୟବସ୍ଥାକୁ ବି ପୁରାପୁରି କଡ଼ାକଡ଼ି କରିବୁ। ଟ୍ରାଫିକ୍ ବ୍ୟବସ୍ଥା ପୁରାପୁରି କଣ୍ଟ୍ରୋଲ ଆମ ହାତକୁ ଆସିଯିବ ଏବଂ ଯାହାଫଳରେ 1:15 ଯେତେବେଳେ ଟାଇମ୍ ରହିଛି, 1:15ରେ ଦୁଇ ଦେଶର ଖେଳାଳି ଆସି ପହଞ୍ଚିବେ, ସେତେବେଳେ ସେମାନଙ୍କୁ ଦେଖିବା ପାଇଁ ହୁଏତ ଲୋକମାନଙ୍କର ଯେଉଁ କ୍ରୀଡ଼ା ପ୍ରେମୀମାନଙ୍କର ବି ଏୟାରପୋର୍ଟରେ ଭିଡ଼ ଜମିପାରେ ଏବଂ ତାକୁ ଆଖି ଆଗରେ ରଖିକି ଏୟାରପୋର୍ଟରେ ପୁରାପୁରି କଡ଼ା ବ୍ୟବସ୍ଥା କରାଯିବ ଏବଂ ସେମାନେ ଯେଉଁ ବସ୍ରେ ଯିବେ, ପୁରାପୁରି କଟକ ଯାଏ ସବୁ ଛକ ଏବଂ ସବୁ ଟ୍ରାଫିକ୍ ପୋଷ୍ଟକୁ ବି ସୁରକ୍ଷାର ବଳ ସୃଷ୍ଟି କରାଯିବ।
ନିହାତି ଭାବେ ସତ୍ୟଜିତ, ସବୁ ସ୍ଥାନରେ ସବୁ ଟ୍ରାଫିକ ବା ସବୁ ଛକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ତେବେ ପୁଣି ଥରେ ଫେରିବା ଆମ ପ୍ରତିନିଧି ଶକ୍ତିରଞ୍ଜନଙ୍କ ପାଖକୁ। କଟକରୁ ଶକ୍ତିରଞ୍ଜନ ଆମ ସହିତ ସିଧାସଳଖ ଯୋଡ଼ି ରହିଛନ୍ତି। ଶକ୍ତି, ଯେଭଳି ଭାବେ ଟିକେଟ୍ କାଉଣ୍ଟର ଖୋଲିବ, କାଉଣ୍ଟର ଆଗରେ ତ ଲମ୍ବା ଲାଇନ୍ ଲାଗିଛି ଗତକାଲି ରାତିରୁ। ଯେଉଁ 10,000 ଟିକେଟ୍ ରହିଛି, ତ କାହା ଭାଗ୍ୟରେ ଟିକେଟ୍ ଅଛି, କାହାକୁ ମିଳୁଛି ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ କଟକଣା କରାଯାଇଛି ଯେ ଷ୍ଟାଡିୟମ ଭିତରକୁ ବିଭିନ୍ନ ସାମଗ୍ରୀ ନେଇ ଯାଇପାରିବେନି କ୍ରିକେଟ ପ୍ରେମୀମାନେ ବା ଦର୍ଶକମାନେ, ତ ତାକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି?
ଦେଖନ୍ତୁ ରିମା, ଯାହା ଆପଣ କହୁଛନ୍ତି ଯେ ମ୍ୟାଚ୍ ଦେଖିବା ସମୟରେ ବିଭିନ୍ନ ଜିନିଷ ଯାହାକି ରହିଛି, ଯେଉଁ ନିୟମ ରହିଛି, ଓସିଏ ନିୟମ କରିଛି ଯେ ବିଭିନ୍ନ ଜିନିଷ ଷ୍ଟାଡିୟମ ପରିସରକୁ ଦର୍ଶକ ନେଇପାରିବେ ନାହିଁ। ମୁଁ ପୁଣି ଥରେ ଆପଣଙ୍କୁ ମଧ୍ୟ ଚିତ୍ର ଦେଖାଇବି ଏ ବ୍ୟାରିକେଡ଼ରେ ଦୃଶ୍ୟ କେଉଁଭଳି ଭାବେ ବର୍ତ୍ତମାନ ସମୟରେ ମଧ୍ୟ ଲାଇନ୍ ଲାଗିଛି। ଏବଂ ଯାହା ଆପଣ କହୁଥିଲେ ଯେ ବହୁତ ଜିନିଷ ରହିଛି, ଯେମିତିକି ପାଣି ବୋଟଲ କୁହନ୍ତୁ, କ୍ୟାମେରା କୁହନ୍ତୁ ଏବଂ ଅନ୍ୟାନ୍ୟ ଜିନିଷ ସବୁ ରହିଛି, ଏସବୁ ଜିନିଷ ଷ୍ଟାଡିୟମ ଭିତରକୁ ନେଇପାରିବେନି ଦର୍ଶକ। ଆପଣ ଦେଖିପାରୁଛନ୍ତି ଚିତ୍ର କେଉଁଭଳି ଭାବେ ଜଣେ ଦର୍ଶକ ବା କ୍ରୀଡ଼ାପ୍ରେମୀ ଅଛନ୍ତି ଇଣ୍ଡିଆର ଯେଉଁ ଏବଂ ଆସିଛନ୍ତି ଟିକେଟ୍ ନେବା ପାଇଁ। ଆପଣ ଭାଇ କୋଉଠୁ ଆସୁଛନ୍ତି?
କଟକ।
ଆପଣ କେତେବେଳେ ଲାଇନରେ ଆସନ୍ତି, କେତେବେଳେ ଲାଇନରେ ଅଛନ୍ତି?
ମୁଁ ରାତି 4ଟାରୁ ଲାଇନରେ ଛିଡ଼ା ହେଇଛି। ଅନେକ ଲୋକ ଏଇଠି ଛିଡ଼ା ହେଇଛନ୍ତି, ତେଣୁ ଶୀଘ୍ର ଆସିବାକୁ ପଡ଼ୁଛି। ଆମ ଘର କଟକ ହେଇକି ବି ରାତି 4ଟାରୁ ଆସିବାକୁ ପଡ଼ୁଛି। ନିଶ୍ଚୟ ନିଶ୍ଚୟ ଇଣ୍ଡିଆ ଜିତିବ ବୋଲି ବି ଆମେ ଆସିଛୁ। ଏଇଟା ଫାଇନାଲ୍ ଅନ୍ତିମ ମ୍ୟାଚ୍ ଅଛି, ସେଥିପାଇଁ ଲୋକମାନଙ୍କ ଉତ୍ସାହ ଅଛି, ସମସ୍ତେ ଆସିକି ପହଞ୍ଚିଛନ୍ତି।
ଖେଳାଳିଙ୍କୁ ବା ଭାରତୀୟ ଖେଳାଳିଙ୍କୁ ଆପଣ ଚିୟର ଅଧିକ କରିବେ ଯେ ମ୍ୟାଚ୍ ଜିତିବ ବୋଲି ଆପଣ ଆଶା?
ଓନ୍ଲି ରୋହିତ ଶର୍ମା, ବିରାଟ କୋହଲି, ଏଇ ଦୁଇ ଜଣଙ୍କ ଉପରେ ଆମର ସମସ୍ତଙ୍କର ଭରସା ଅଛି। ନିଶ୍ଚିତ ଏ ମ୍ୟାଚ୍ କଟକରେ ଜିତିବ ମ୍ୟାଚ୍।
ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ବିଭିନ୍ନ ଜିନିଷ ଯେମିତିକି କ୍ୟାମେରା କୁହନ୍ତୁ, ପାଣି ବୋତଲ କୁହନ୍ତୁ, ଏସବୁ ଜିନିଷ ବାରଣ କରାଯାଇଛି ଷ୍ଟାଡିୟମ ଭିତରକୁ ନ ନେବା ପାଇଁ। ଆପଣ ତେଣୁକରି ସେଇ ନିୟମ ପାଳନ କରିକି ଷ୍ଟାଡିୟମ ଭିତରକୁ ଯିବେ, ଶାନ୍ତି ଶୃଙ୍ଖଳାର ସହିତ ଖେଳ ଦେଖିବେ।
ଆମେ ଆଗରୁ ଯେତେ ଥର ବି ମ୍ୟାଚ୍ ହେଇଛି କଟକରେ, ଆମେ ସଦାବେଳେ ଆସିଛୁ, କିନ୍ତୁ ସଦାବେଳେ ଏସବୁ ପ୍ରୋବ୍ଲେମ୍ ହେଉଥିବା ଯୋଗୁଁ କିଛି ଦିନ ଷ୍ଟାଡ଼ିୟମରେ ଖେଳ ବନ୍ଦ ହେଇଯାଇଥିଲା। ଏଥରିକ ଆମେ ସମସ୍ତେ ନିଜେ ନିଜେ ନିୟମକୁ ପାଳନ କଲେ ଆଗକୁ ବି କଟକରେ ଭଲ ମ୍ୟାଚ୍ ହେବ, ଆମେମାନେ ଦେଖିବୁ ଏବଂ ଖୁସି ହେବୁ। ଲୋକମାନଙ୍କୁ ବି ଅନୁରୋଧ ଯେ କୌଣସି ଡିଷ୍ଟର୍ବାନ୍ସ ନ କରିକି ଆମର କଟକର ମର୍ଯ୍ୟାଦା ବଞ୍ଚେଇ ରଖିବା ଉଚିତ ଆମମାନଙ୍କର।
ନିଶ୍ଚିତ ଭାବେ ଶୁଣୁଥିଲେ ପ୍ରତିକ୍ରିୟା ଯେ ଯେଉଁଭଳି ଭାବେ ଜଣେ ଦର୍ଶକ ପ୍ରତିକ୍ରିୟା ଦେଉଥିଲେ ଯେ ପୂର୍ବ ଥର ଯେଉଁଭଳି ଭାବେ ଘଟଣା ଘଟିଥିଲା, ବୋତଲ ଫିଙ୍ଗା ଘଟଣା, କୋଉଠି ନା କୋଉଠି ଏ ଘଟଣାକୁ ନେଇ ବାରବାଟୀ ମଧ୍ୟ ନିନ୍ଦିତ ହୋଇଥିଲା।
ନିହାତି ଭାବେ ଶକ୍ତିରଞ୍ଜନ, ମଝିରେ ଆଉ 2 ଦିନ ରହିଲା, 22 ତାରିଖରେ ମ୍ୟାଚ୍ ଅଛି ଏବଂ ମ୍ୟାଚ୍କୁ ଅପେକ୍ଷା ରହିବ, କାରଣ ବର୍ତ୍ତମାନଠୁ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ ଶକ୍ତିରଞ୍ଜନ ଏବଂ ସତ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।